ରେଭେନ୍ସା କଲିଜିଏଟ୍ ସ୍କୁଲରେ ବିଶ୍ୱ ଶିକ୍ଷକ ଦିବସ ପାଳିତ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିକଟସ୍ଥ ରେଭେନ୍ସା କଲେଜିଏଟ୍ରେ ଥିବା ନେତାଜୀ ଅଡିଟୋରିୟମରେ ଉକ୍ତ ବିଦ୍ୟାଳୟରୁ 2000 ମସିହାରେ ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନେ M2N NGO ସହଯୋଗରେ ବିଶ୍ୱ ଶିକ୍ଷକ ଦିବସ ଅବସରରେ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପରସ୍ପର ଭାବର ଆଦାନ ପ୍ରଦାନ ଏବଂ ଦୀର୍ଘ 25 ବର୍ଷ ପରେ ଯେଉଁ ମିଳନ ହୋଇଥିଲା, ତାହା ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରି ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନରେଶ କୁମାର ସାହୁ, ସୌମ୍ୟ ପ୍ରତିହାରୀ, ବିକାଶ ପୃଷ୍ଟି, ଶିବପ୍ରସାଦ ପରିଡ଼ା, ମୋନାଲିସା ଅଗ୍ରୱାଲ, ବିମଲ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିବା ବେଳେ ବିଜୟା ଭାରତୀ ପଟ୍ଟନାୟକ ଓ ଅମିୟ କୁମାର ସାହୁ ଉପସ୍ଥାପନା କରିଥିଲେ।
2000 ବ୍ୟାଚ୍ର ପାସ୍ ଆଉଟ୍ ଏଇ ସ୍କୁଲରୁ। ଆମେ ଏଇ ସ୍କୁଲରେ ସମସ୍ତେ ପଢୁଥିଲୁ ଏକାଠି। ଆମ ସାର୍ ମାନେ, ଦିଦି ମାନେ ସମସ୍ତେ ଆସିଛନ୍ତି। ଯେମିତି
ସେଠି ସେ ବ୍ୟାଚରେ କେତେ ପିଲା ଥିଲେ?
ଆମର ସେ ବ୍ୟାଚ୍ରେ ପାଖାପାଖି 130ରୁ 135 ପିଲା ଥିଲେ।
ବର୍ତ୍ତମାନ ଯୋଗ ଦେଇଛନ୍ତି କେତେ?
ପାଖାପାଖି 80 ପିଲା ଯୋଗ ଦେଇଛନ୍ତି। କିଛି ପିଲା ଯୋଉମାନେ ଦୂରରୁ ଆସୁଛନ୍ତି। ଆଉ ଆମେ ଆଶା କରୁଛୁ ଆଉ କିଛି ସମୟ ଭିତରେ ସମସ୍ତେ ଯେତିକି ମାନେ ଦେଇଛନ୍ତି, ପାଖାପାଖି 80ରୁ 90 ପିଲା ସମସ୍ତେ ଆସିକି ପହଞ୍ଚିଯିବେ।
ଦୀର୍ଘ 25 ବର୍ଷ ପରେ ଯୋଉ ବନ୍ଧୁମାନଙ୍କୁ ଆପଣ ପାଇଛନ୍ତି, କେମିତି ଲାଗୁଛନ୍ତି? କେମିତି ସେ ଯୋଉ ଫିଲିଙ୍ଗସ୍, 25 ବର୍ଷ ତଳର ଫିଲିଙ୍ଗସ୍ ଆଜିର
ପିଲାଙ୍କୁ ତ ଚିହ୍ନି ବି ହଉନି।
ହଁ, ସମସ୍ତଙ୍କ ମୁହଁ ବଦଳିଛି ବହୁତ, କିନ୍ତୁ ଆମେ ଆଜି କେବଳ ସେଇ ଯୋଉ 25 ବର୍ଷ ତଳର ଯୋଉ ପରିବେଶଟାକୁ ଅନୁଭବ କରିବା ପାଇଁ ଆମେ ଆକ୍ଚୁଆଲି ଗୋଟେ ଫାଉଣ୍ଡେସନ ଆଜି ଆମେ ଗୋଟେ ବନେଇଛୁ, Millennium to Mission Foundation, M2M Foundation, ଯାହାର କି ବହୁତ ଲକ୍ଷ୍ୟ ଅଛି, ଆଗକୁ ବହୁତ କିଛି କରିବ, କିଛି ସୋସିଆଲ ୱାର୍କ କରିବ, ପିଲାମାନଙ୍କୁ ପଢାପଢିରେ ସାହାଯ୍ୟ କରିବ, ଯୋଉମାନେ ଭଲ ଖେଳି ପାରୁଛନ୍ତି ତାଙ୍କୁ ଖେଳା ଖେଳିରେ ସାହାଯ୍ୟ କରିବ। ଏମିତି କିଛି ବହୁତ ତାର ଅଛି ଇଚ୍ଛା।
ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ଆମର ପୁରସ୍କୃତ କରିଛି।
ଷ୍ଟୁଡେଣ୍ଟ ମାନଙ୍କୁ ଆଜି ଫାର୍ଷ୍ଟ ଟାଇମ ଆମେ ସେଇ ଫାଉଣ୍ଡେସନ ତରଫରୁ କିଛି ପିଲାଙ୍କୁ ଏଠି ପୁରସ୍କୃତ ବି କଲୁ।
ଶିକ୍ଷକମାନଙ୍କୁ ଡାକିଛନ୍ତି?
ସବୁ ଶିକ୍ଷକ ମାନଙ୍କୁ ଡାକିଛୁ, ଯୋଉମାନେ ସବୁ ବହୁତ ମାନେ ଆସିପାରୁନାହାନ୍ତି, ବହୁତ ବହୁତ ବୟସ ହେଇଯାଇଛି, ସେମାନେ ଆଶୀର୍ବାଦ ପଠେଇଛନ୍ତି, ଆସିପାରୁନାହାନ୍ତି ଆମେ
ଧନ୍ୟବାଦ ଦଉଛୁ। ସେମାନେ ଆମ କାର୍ଯ୍ୟକ୍ରମକୁ ସଫଳ ହବାରେ ଆମକୁ ସାହାଯ୍ୟ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ବିଜୟା ଭାରତୀ ପଟ୍ଟନାୟକ, ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ରୀ, 2000 ବ୍ୟାଚ୍ର। ଦେଖନ୍ତୁ, ବନ୍ଧୁ ମିଳନ ତ ସମସ୍ତେ ଆଜିକାଲି କରୁଛନ୍ତି, ଟ୍ରେଣ୍ଡ ହେଇଗଲାଣି ଆଉ ସମସ୍ତେ ସମସ୍ତଙ୍କ ସହିତ କମ୍ୟୁନିକେସନ ବି ରହୁଛନ୍ତି। ବଟ୍ ଆମେ 25 ବର୍ଷ ପରେ ଏକାଠି ହେଇଛୁ। 2000 ମସିହାରେ ଆମେ ପାସ୍ ଆଉଟ୍ ଥିଲୁ ଆଉ ସମସ୍ତେ କୋଉଠି ଦୁନିଆର କୋଣ ଅନୁକୋଣରେ ରହୁଛନ୍ତି, ବାହାରେ ରହୁଛନ୍ତି। କିନ୍ତୁ ଆମର ଯିଏ କମିଟି, ଯିଏ ସମସ୍ତଙ୍କୁ ଏକାଠି କରିପାରିଛନ୍ତି ଆଉ ତା ହେଡ୍ ହେଉଛନ୍ତି ଶିବପ୍ରସାଦ ପରିଡ଼ା, ଯିଏକି ଆମ କ୍ଲାସର ମନିଟର ବି ଥିଲା। ତ ସିଏ ସମସ୍ତଙ୍କୁ ଏକାଠି କରିବାକୁ ସମ୍ଭବ ହେଇଛି। ଆଉ ବିଶେଷ ଭାବରେ ମୁଁ ତାକୁ ଧନ୍ୟବାଦ ଦଉଛି ଏଥିପାଇଁ କି ସବୁ ସାର୍ ଦିଦିମାନଙ୍କୁ ଏକାଠି କରିପାରିଛି, କାରଣ ଏଇଟା ବହୁତ କଷ୍ଟ। ସମସ୍ତେ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ରହୁଛନ୍ତି, କିନ୍ତୁ ତା ଭିତରେ ସମୟ ବାହାର କରି ସମସ୍ତଙ୍କ ପାଖକୁ ଯାଇ, ସମସ୍ତଙ୍କୁ ନିମନ୍ତ୍ରଣ କରି, ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତଙ୍କୁ ଆଡ୍ କରି ତ ଆରେଞ୍ଜ କରିବା ବହୁତ ହି କଷ୍ଟ। ମୁଁ welcome କରୁଛି, ମୋତେ ସେଇଭଳିଆ ହିଁ ଫିଲ୍ ହେଉଛି। ଆଉ ଏଇ ପ୍ରୋଗ୍ରାମରେ ମୋତେ ଆଙ୍କରିଂ କରିବାକୁ ସୁଯୋଗ ଦିଆଯାଇଛି। କିଛି ପାର୍ଟ ମୁଁ ଆଙ୍କରିଂ କରିସାରିଛି। ତ ଆଗକୁ ପ୍ରୋଗ୍ରାମ ଆଗକୁ ବଢିବ ଆଉ ଆମେ ବହୁତ ମସ୍ତି କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।